ସ୍ୱାମପାଟଣା କ୍ଲବ ତରଫରୁ ଏକ ଦିବସୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ରାଇସୁଆଁ ଦଳ ଚାମ୍ପିଆନ। ସ୍ୱାମପାଟଣା କ୍ଲବ ତରଫରୁ ପାଟଣା ମିନି ଷ୍ଟାଡିୟମଠାରେ ଏକ ଦିବସୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଅଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାରୁ 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ କେନ୍ଦୁଝର ଓ ରାଇସୁଆଁ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ରାଇସୁଆଁ ଦଳ 2-0ରେ କେନ୍ଦୁଝର ଦଳକୁ ପରାସ୍ତ କରି ଚାମ୍ପିଆନ ହୋଇଥିଲା। ଚାମ୍ପିଆନ ଦଳକୁ 5000 ଏବଂ ରନର୍ସ ଅପ୍ ଦଳକୁ 3000 ଟଙ୍କାର ନଗଦ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଉଦଯାପନୀ କାର୍ଯ୍ୟକ୍ରମରେ ସମାଜସେବୀ ବିବେକାନନ୍ଦ ଦାସ ମୁଖ୍ୟ ଅତିଥି, ଜାତୀୟ ସ୍ତରୀୟ ରେଫରି ପ୍ରମୋଦ କୁମାର ଭଞ୍ଜ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖେଳରେ ରେଫରି ଭାବେ ସ୍ୱଦେଶ କୁମାର ସାହୁ ଓ ଧର୍ମେନ୍ଦ୍ର କୁମାର ସାହୁ ଖେଳ ପରିଚାଳନା କରିଥିଲେ। ଏହି ଖେଳକୁ ପାଟଣା ଭଲିବଲ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଖେଳ ଗୋଟେ ମାରିଦିଅ।
ବାପୁଜାନ ସାରି ଲେଖୁନ।